ଜୟ ଜଗନ୍ନାଥ ପିଲାମାନେ। କରୁଥିଲ ସବୁ, ପଢ଼ୁଥିଲ ତ? ଠିକ୍ ଅଛି, ଧନ୍ୟବାଦ। ଦେଖ ପିଲେ, ତମ ପାଇଁ ଆଜି ଆଉ ଦୁଇଟା ନୂଆ ଗଣିତ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ପିଲେ। ବାରମ୍ବାର ପିଲା ଗୁଡ଼ା ବୁଝିଲେ ବି ପିଲା ଭୁଲ କରନ୍ତି, ହେଲା। ତେଣୁ ବାରମ୍ବାର ଗଣିତ ଗୋଟେ ଜିନିଷ ଯଦି ବାରମ୍ବାର କରିବ, ତମର ଠିକ୍ ହେବ। ଗଣିତ ଭିତରେ ପଶ, ବୁଝ କେମିତି ହେଉଛି ଗଣିତ, ବୁଝିଲ ତ? ନିଶ୍ଚିତ ତମର ଏଇଭଳିଆ ଗଣିତ ନବୋଦୟରେ ଖଣ୍ଡେ ଦୁଇ ଖଣ୍ଡ ଆସିବ। ପ୍ରତିବର୍ଷ ଆସୁଛି, ଏ ବର୍ଷ ବି ଆସିବ। ଗଣିତ ବୁଝ। ଗଣିତ ହେଲା, ଏକ ବଡ଼ ସମଘନ ଲୁହାର ପ୍ରତ୍ୟେକ ବାହୁ 12 ସେମି, ତାକୁ ତରଳେଇବା, 27ଟି ଛୋଟ ସମଘନ ନିର୍ମାଣ କରିବା। ସେଇ ଛୋଟ ସମଘନର ବାହୁ କେତେ ହେବ? ଗୋଟେ ବଡ଼ ଲୁହାଟେ ପିଲା ଅଛି, ସମଘନ ଲୁହା, ତାକୁ ତରଳେଇକିରି ଗୋଟେ ଛୋଟ ଛୋଟ ଲୁହା, ସମଘନ ଲୁହା ଆମେ କରିବା। କେତୋଟି କରିବା ନା 27ଟି। ତାର ବାହୁ କେତେ ହେବ ସେ ଯେଉଁ ଛୋଟ ସମଘନର? ଗୋଟେ ଅଜବ ପ୍ରଶ୍ନ ଇଏ ପିଲେ, ମାଇଣ୍ଡଫୁଲ୍ ନ ଶୁଣିଲେ ବୁଝିପାରିବନି। ତା 2 ନମ୍ବର ପ୍ରଶ୍ନ ହେଲା, ଘଣ୍ଟାକୁ 54 କିଲୋମିଟର ବେଗରେ ଯାଇ ଏକ ଟ୍ରେନ୍ 3:30 ପିଏମ୍ରେ ଷ୍ଟେସନ ଛାଡ଼ିଲା। 90 କିଲୋମିଟର ଦୂରରେ ଥିବା ଅନ୍ୟ ଏକ ଷ୍ଟେସନରେ ସେ କେତେବେଳେ ପହଞ୍ଚିବ? ବେଗ ଗଣିତ ପିଲେ ନିଶ୍ଚିତ। ଆଚ୍ଛା, କିଏ ତମ ପିଲା ଭିତରେ ବୁଝେଇ ପାରିବ କି?
ସାର୍, ମୁଁ ଯିବି।
ଦେଖିଆ ଦେବ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବି ସେଇ ତମମାନଙ୍କ ସାଙ୍ଗ ଦେବୁ। ମୋର କିଛି ଗୋଟେ ସାଙ୍ଗ କମେଣ୍ଟ କରିଥିଲେ କି ଗୋଟେ ବେଗ ଗଣିତ ଆଉ ଗୋଟେ ଏଇ ସମଘନ ଗଣିତ। ମୁଁ ତମମାନଙ୍କ ପାଇଁ ଦୁଇଟି ଗଣିତ ଆଣିକି ଆସିଛି। ଗଣିତ ହେଲା, 1 ନମ୍ବର ହେଲା, ଏକ ବଡ଼ ସମଘନ ଲୁହାର ପ୍ରତ୍ୟେକ ବାହୁ 12 ସେମି, ତାକୁ ତରଳାଇ 27ଟି ଛୋଟ ସମଘନ ନିର୍ମାଣ କରାଗଲେ ଛୋଟ ସମଘନର ବାହୁ କେତେ ହେବ? 2 ନମ୍ବର ହେଲା, ଘଣ୍ଟାକୁ 54 କିମି ବେଗରେ ଯାଇ ଏକ ଟ୍ରେନ୍ 3:30 ପିଏମ୍ ଷ୍ଟେସନ ଛାଡ଼ି 90 କିମି ଦୂରରେ ଥିବା ଅନ୍ୟ ଷ୍ଟେସନରେ କେତେବେଳେ ପହଞ୍ଚିବ? ଏଇ ଗଣିତ ଆମେ ବୁଝେଇବା।
ଦେଖିବା, ବୁଝେଇଲା 1 ନମ୍ବର।
1 ନମ୍ବର, ଏଇଟା ହେଲା ଗୋଟେ ବଡ଼ ବଡ଼ ସମଘନ, ତାର ପ୍ରତ୍ୟେକ ବାହୁ ଉଚ୍ଚତା 12 ମିଟର।
ତାହେଲେ ସେ କ'ଣ କହିଛି? ଗୋଟିଏ ବଡ଼ ସମଘନ ଲୁହାଟାକୁ, ଯାହାର ବାହୁ ଅଛି 12 ସେମି, ତାକୁ ଆମେ ତରଳେଇବା।
ତରଳେଇବା।
ତରଳେଇଲେ କ'ଣ ହବ? ସେ ପୁରା ଗୋଟେ ତରଳି ଯିବ ପୁରା।
ତରଳି ଯିବ।
ତାକୁ କ'ଣ କରିବେ? ତାକୁ ତରଳାଇ 27ଟି ଛୋଟ ସମଘନ କରିବା।
କରିବେ।
ଏଇଟା ହେଲା ଗୋଟେ ବଡ଼ ଲୁହା, ଏଟାକୁ ସବୁ ଯାକ ପିଲେ 12 ସେମି, ତାକୁ ତରଳେଇକିରି ଆମେ ଏଇଭଳିଆ ଛୋଟ ସମଘନ ତିଆରି କରିବା।
27ଟି।
ତାହେଲେ 27ଟା ସମଘନର ଘନଫଳ ଯାହା, ଏଇ ବଡ଼ ଲୁହାଟାର ଘନଫଳ ତାମାନେ ସମାନ।
ୟାର ଘନଫଳ ସେଇଆ। ସେଇଆ।
ବୁଝିଲ ତ?
ଆଜ୍ଞା।
ଆଚ୍ଛା, ତାପରେ କ'ଣ କରିବା ଆମେ?
ତାହେଲେ ଆମେ ଫାଷ୍ଟ ବଡ଼ ସମଘନର ଘନଫଳ ବାହାର କରିବା।
କେମିତି? ଘନଫଳ ସୂତ୍ର କ'ଣ?
ତାର ଦୈର୍ଘ୍ୟ ଗୁଣ ବାହୁ ଗୁଣନ ବାହୁ ଗୁଣନ ବାହୁ।
ଯେହେତୁ ଏଟା ସମଘନ, ତାର ବାହୁ ଗୁଣନ ବାହୁ ଗୁଣନ ବାହୁ।
ବାହୁ।
କର।
12 ଗୁଣନ 12 ଗୁଣନ 12।
ଆଚ୍ଛା, ଏଇଟାକୁ ଆମେ ତରଳେଇ ଦେଲେ ତାର ଘନଫଳ ଏତିକି, ତରଳେଇ ଦେଲେ ବି ତା ଘନଫଳ ଏତିକି ରହିଲା।
ସାର୍, ତାପରେ ଆମେ ଏଇଠି 27 ହରିଦେବା।
କାହିଁକି 27 ସାରିବା? ତାହେଲେ ଏଇ ଘନଫଳଟାକୁ ନେଇକିରି ଆମର 27ଟି ସିଏ ମାନେ ସମଘନ ଆକୃତିର କରିଛି।
ଛୋଟ ସମଘନ ଆକୃତିର କରିଛି।
ତାହେଲେ 27ଟାଙ୍କର ଘନଫଳ ମିଶେଇ ଦେଲେ ଯାହା, ଏଇ ବଡ ଘନର ଘନଫଳ ସେଇଆ।
ସେଇଆ।
ଆଚ୍ଛା।
ହରଣ 27, 3 ଚଉକ 12, 3 9 27, 3 ଚଉକ 12, 3 ତିରି 9, 3 ଚଉ 12, 4 16 ଚଉ 64। ସାର୍।
64 କଣ ହେଲା ତାର ଏକକ?
ସାର୍, ଏଇ ଯୋଉ 27, ଯୋଉ ଆମର 27।
64 ଘନ ସେମି।
ଘନ ସେମି। ଘନ ସେମି।
କାହାର ସବୁ 64 ଘନ ସେମି କାହାର?
ଏଇ 27ଟି ଯୋଉ ଛୋଟ ଡବାର।
ଗୋଟେ ଡବାର ଘନ, ଏଇ ଯୋଉ ଡବା କରାହେଇଛି ବା ସମଘନ କରାହେଇଛି, ତାର ଘନଫଳ ଏଇଭଳିଆ 27ଟା ହଉଛି।
ଗୋଟେ ଡବାର ଘନ।
ତାହେଲେ ଗୋଟେ ଡବାର ଘନଫଳ ହଉଛି 64 ଘନ ସେମି।
ସାର୍, ଏହାର ଘନ ଆଜ୍ଞା।
ସେଟା ବି ସମଘନ। ଆଚ୍ଛା, ସେ କଣ ପଚାରିଛି? ନିର୍ମାଣ କରାଗଲେ ଛୋଟ ସମଘନର ବାହୁ କେମିତି ବାହାରିବ, ବାହୁ କେତେ? ମାନେ ଏଇ ଯୋଉ 64 ଘନ ସେମି ବାହୁ ହେଲା, ଏଇ ଛୋଟ ସମଘନର ବାହୁଟା କେତେ? କଣ କରିବା?
ଏଇଟା ଆମର ହେଇଛି ଘନଫଳ, ମାନେ ଏହାର ଘନମୂଳ ବାହାର କରିଦେଲେ ବାହୁ ବାହାର ପଡିବ।
କେମିତି? ବର୍ତ୍ତମାନ ଏଇଟାର କଣ ହେଇଛି? ବାହୁ ଗୁଣନ ବାହୁ ଗୁଣନ ବାହୁ ଗୁଣା ହେଇକିରି ଆଚ୍ଛା।
ହେଇଛି। 64ର ଆମେ ଘନମୂଳ ବାହାର କରିବା। ଆମର 4 ଗୁଣନ 4 ଗୁଣନ 4 ହେଇକି 64 ହେଇଛି, ମାନେ ତା ବାହୁ ହେଲା 4।
ତାହେଲେ 64ର ଘନମୂଳ ଆମର ବାହାରିଲା ଆମର 4। ଏଇ 4ଟା ସେମିତି କଣ, 4 ସେଣ୍ଟିମିଟର କଣ ବାହାରିଲା?
ଆଉ 4 ସେଣ୍ଟିମିଟର ହେଲା ମାନେ ଆମର ଯୋଉ 27ଟି ଯୋଉ ଅଛି, ତାର ସେଇ ଗୋଟିଏର ଛୋଟ ମାନେ ଯୋଉ
ଆମର ତ 27ଟି ତିଆରି କରିଦେବା। ଏଇଟାକୁ ତରଳେଇକିରି ଆମର 27ଟା ତିଆରି କଲେ, ଯୋଉ 27ଟା ତିଆରି କଲେ ସେଗୁଡ଼ା ବି ସମଘନ।
ସମଘନ।
ସମସ୍ତଙ୍କର ବାହୁ ସମାନ।
ସମାନ।
ତେଣୁ 27ଟା ବାହାରିଲା, ଆମେ 27 ହରିଲେ।
ଆଜ୍ଞା।
ତାର ଘନଫଳ ବାହାରିଲା, ଗୋଟେ ଘନର ଘନଫଳ ହଉଛି 64 ତାର ବାହୁ ହେଲା ଆମର 4 ସେମି।
64 ସେମି। ମାନେ ଗୋଟିଏ ସମଘନର ବାହୁ ହେଲା 4 ସେମି।
4 ସେମି। ସେ ସେଇଟା ପଚାରିଛି, କରାଗଲେ ଛୋଟ ସମଘନର ବାହୁ କେତେ? ତାହେଲେ ଛୋଟ ସମଘନର ବାହୁ କେତେ ହବ?
4 ସେମି।
4 ସେମି। ଧନ୍ୟବାଦ। ଦେଖିଲୁ, 2 ନମ୍ବର ବୁଝେଇ ପାରିବୁ କି?
ଘଣ୍ଟାକୁ 54 କିମି ବେଗରେ ଯାଇ ଏକ ଟ୍ରେନ୍ 3:30 PM station ଛାଡ଼ି 90 କିମି ଦୂରରେ ଥିବା ଏକ ଅନ୍ୟ ଷ୍ଟେସନରେ କେତେବେଳେ ପହଞ୍ଚିବ ସାର୍ ଆଜ୍ଞା?
କେତେବେଳେ ବୁଝେଇ ହବ?
ସାର୍ ଆଜ୍ଞା।
ଘଣ୍ଟାକୁ ଯାଉଛି 54 କିଲୋମିଟର। କିଏ ଯାଉଛି?
ସାର୍, ସେ ଯୋଉ ଟ୍ରେନ୍, ଯୋଉମାନେ ଘଣ୍ଟାକୁ ଗୋଟେ ଲୋକ 54 କିମି ଯାଉଛି, ମାନେ ସେଇ ଟ୍ରେନଟା 54 କିମି ଯାଉଛି।
ଟ୍ରେନଟା 54 କିଲୋମିଟର ବେଗରେ ଯାଉଛି। ଗୋଟେ ଟ୍ରେନ ସେ ଛାଡ଼ିଲା କେତେଟାରେ? 3:30 PM ରେ ସେ ଛାଡ଼ିଲା।
PM।
ତାର ବେଗ କେତେ ଅଛି?
ତା ବେଗ ଅଛି 54 କିମି।
54 କିଲୋମିଟର। ତାମାନେ ସେ କଣ କରିଛି? 90 କିଲୋମିଟର ଦୂରରେ ଆଉ ଗୋଟେ ଷ୍ଟେସନ ଅଛି।
ସେଇଟାରେ କେତେବେଳେ ପହଞ୍ଚିବ?
ସେଟାରେ କେତେବେଳେ? ବହୁତ ଇମ୍ପୋର୍ଟାଣ୍ଟ ଗଣିତ ନାଇଁ କି ରେ? ବୁଝେଇ ପାରିବୁ ତ?
ସାର୍ ଆଜ୍ଞା।
ମତେ କାହିଁ ଲାଗୁନି ବୁଝେଇଲା ଭଳିଆ।
ସାର୍, ମୁଁ ବୁଝେଇଦେବି।
ବୁଝେଇଦବ?
ସାର୍ ଆଜ୍ଞା।
ଆଚ୍ଛା, ମୁଁ ଦେଖିବା କେମିତି କଣ ବୁଝେଇଦବ।
ସେ ଘଣ୍ଟାକୁ 54 କିମି ବେଗରେ ଯାଇ ଏକ ଟ୍ରେନ୍ 3:30 PM station ଛାଡ଼ି 90 କିମି ଦୂରରେ ଥିବା ଏକ ଅନ୍ୟ ଷ୍ଟେସନରେ କେତେବେଳେ ପହଞ୍ଚିବ?
ମାନେ ତାର ହଉଛି କଣ, ଏଇଠୁ ଟ୍ରେନ ଛାଡ଼ିଲା, ଏଇଠୁ କଣ କଲା?
ଟ୍ରେନଟା ଛାଡ଼ିଲା।
ଟ୍ରେନଟା ଧରନ୍ତୁ ଛାଡ଼ିଲା, ସେ ଯିବ କେତେ ବାଟ?
ସେ ଯିବ 90 କିଲୋମିଟର।
ଏଇଠୁ 90 କିଲୋମିଟର ବାଟ ରାସ୍ତା ସେ ଯିବ। ତାହେଲେ ଏଇଠୁ ଯାଏ କେତେ?
90 କିମି।
90 କିମି। ବର୍ତ୍ତମାନ ଯେ ଯୋଉ ଟ୍ରେନ ଛାଡ଼ିଲା ଏଠୁ, ତାହେଲେ ତାର ବେଗ କେତେ ଅଛି?
54 କିମି।
54 କିଲୋମିଟର ବେଗରେ ସେ ଯାଉଛି। ବର୍ତ୍ତମାନ ଏଠି ଗୋଟେ ଷ୍ଟେସନ ଆଉ ଏଠି ଗୋଟେ ଷ୍ଟେସନ।
ଷ୍ଟେସନ।
ଏଇ ତ ଗଲା 90 କିଲୋମିଟର।
90 କିଲୋମିଟର।
ବର୍ତ୍ତମାନ ସେ ଯଦି ତାର ବେଗ ଯଦି ହେଲା 60, ଯୋଉ 54 କିଲୋମିଟର, ତେବେ ଏଇ 3ଟାରେ ଏଠୁ କେତେଟା ଛାଡ଼ିଛି ସେ?
3:30 PM।
3ଟା 30 PM ରେ ସେ ଛାଡ଼ିଛି। ଏଇଠି କେତେଟା ବେଳେ ସେ ପହଞ୍ଚିବ ପଚାରିଛି।
ପହଞ୍ଚିବ।
ତ ଗୋଟେ ଅଜବ ପ୍ରଶ୍ନ।
ସାର୍, ଏଇଟା ଆସିବ।
ନାଇଁ?
ସାର୍ ଆଜ୍ଞା।
ଆସିବ ତ?
ଆଜ୍ଞା।
ଆଚ୍ଛା, ଦେଖିବା, ବୁଝା ନାଇଁ।
ସାର୍, ସେ ଯେ ଘଣ୍ଟାକୁ 54 କିମି, ମାନେ ତା ବେଗ ହେଲା 54 କିମି, ମାନେ ସେ ଏକ ଘଣ୍ଟା କଣ 60 ମିନିଟରେ ଯଦି 54 କିମି।
ହଁ, 60 ମିନିଟରେ 54 କିଲୋମିଟର।
ମାନେ 90 କିଲୋମିଟର କେତେ ମିନିଟରେ ଯିବ?
କେତେ ସମୟ ଲାଗିବ?
କେତେ ସମୟ ଯିବ? ଏଠି ସମୟ ପଚାରିଛି, ମାନେ ଆମେ ସମୟକୁ ରଖିବା ଡାହାଣ ପଟେ।
କାହିଁକି ବାଁ ପଟରେ ଲାଭ ନାହିଁ?
ସାର୍, ଏଠି ସେ ସମୟ ପଚାରିଛି, ଆମେ ସମୟକୁ ରଖିବା ଆମେ ଡାହାଣ ପଟେ।
କାହିଁକି?
ଡାହାଣ ପଟେ ରଖିଲେ ଆମର ସୂର୍ଯ୍ୟ ମାନେ ବହୁତ ଇଜିରେ ବାହାରି ପଡିବ ଉତ୍ତରଟା।
ଆଚ୍ଛା, କର।
54 କିମିକୁ ଯାଉଛି 60 ମିନିଟରେ।
ହଁ, 60 ମିନିଟ୍ କୋଉଠୁ ଆଣିଲୁ କିରେ ବାପା? 60 ମିନିଟ୍ ତ ଦେଇନି।
ଏକ ଘଣ୍ଟାକୁ ସେ ଦେଇଛି ଏକ
ଓ, ଏଠି ଘଣ୍ଟାକୁ ଦେଇଛି। ଘଣ୍ଟାକୁ 54 କିଲୋମିଟର ହେଲେ ବର୍ତ୍ତମାନ 60 ମିନିଟରେ 54 କିଲୋମିଟର।
ସାର୍, ଆଉ ସେଇଠି ବେଗ ଦେଇଛି, ମାନେ 60 ମିନିଟରେ ଯେତେ ବାଟ ଯାଉଥିବ ସେଇଟା ହେଲା ବେଗ। 54 କିମିକୁ ଯାଉଛି 60, 54 କିଲୋମିଟର ଯାଉଛି 60 ମିନିଟରେ, ଏକ 60 ହରଣ 54 ଗୁଣନ 90।
1 କିଲୋମିଟରକୁ ଓ, 90 କିଲୋମିଟର ଯୋଉ ରାସ୍ତାରେ ସେ ପାରି ହବ, ଜଣା ପଡିଯିବ କେତେରେ ଆଉ। ହଉ।
ସାର୍ ଆଜ୍ଞା, 9 ଦଶା 90, 954 ହେଲେ 150। ଆମର ଏଠି ବାହାରିଲା 100 ମିନିଟ।
ତାମାନେ ଏଇଠୁ ଏଇ ଜାଗାରେ ତାକୁ ଲାଗିବ କେତେ ମିନିଟ୍?
100।
100 ମିନିଟ୍। 90 କିଲୋମିଟର ରାସ୍ତାକୁ 100 ମିନିଟ୍ ଲାଗିବ।
100 ମିନିଟ୍।
ତାହେଲେ 100 ମିନିଟ୍ ପରେ ସେ ପହଞ୍ଚିବ ଆଉ କଣ?
ସାର୍, 100 ମିନିଟ୍, ଆମେ ଏଥିରୁ 60 ଫେଡ଼ିଦେଲେ ବାହାରିବ କେତେ ଘଣ୍ଟା କେତେ ମିନିଟ୍। ଆମର ଏଠି ବାହାରିଲା 40, ମାନେ 1 ଘଣ୍ଟା 40 ମିନିଟ୍।
ହୁଁ, ସେଇଟା 100 ମିନିଟ୍ ତାକୁ ଘଣ୍ଟା ମିନିଟ୍ କରିଦେଲେ।
ସାର୍ ଆଜ୍ଞା।
1 ଘଣ୍ଟା 40 ମିନିଟ୍ ପହଞ୍ଚିଗଲା।
40 ମିନିଟ୍ ପହଞ୍ଚିବ। ତାପରେ ଏଠି ଦେଇଛି ସେ 3:30 PM ଷ୍ଟେସନରେ
ଏଇଠୁ ଛାଡ଼ିଛି 3:30।
3:30ରେ।
କେତେ?
ମାନେ ଆଉ କେତେବେଳେ ପହଞ୍ଚିବ? ଏଠି ଆମର ଗଲେ 1 ଘଣ୍ଟା 40 ମିନିଟ୍। 3 ଘଣ୍ଟା 30 ମିନିଟ୍ ମିଶାଣ 1 ଘଣ୍ଟା 40 ମିନିଟ୍। ମୋର ହେଇଗଲା ଚାରି ଚାରି 4ଟା 70।
4ଟା 70।
4ଟା 70 ମାନେ ହେଲା ଅପରାହ୍ନ 5ଟା 10 ମିନିଟ୍।
10 କୋଟି, ତୋର ତ 4ଟା 70 ବାହାରିଲା, 5ଟା 10।
4ଟା 70 ମାନେ ଏଇଟା 1 ଘଣ୍ଟା
70 ମିନିଟ୍ ଆମେ କହିବା କି?
ନା।
ଆମେ 59 ମିନିଟ୍ ପର୍ଯ୍ୟନ୍ତ କହିପାରିବା।
କହିପାରିବା।
କେହି କହୁଛନ୍ତି କି 4ଟା 60?
ନା।
ତାକୁ କଣ କହିବା?
5ଟା।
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 ଆମେ 59 ମିନିଟ୍ ପର୍ଯ୍ୟନ୍ତ ଆମେ କହିପାରିବା ମିନିଟ୍ ଲଗେଇକି।
କହିପାରିବା।
60 ହେଇଗଲା, ଏଟା ଘଣ୍ଟା କହିବା।
1 ଘଣ୍ଟା ହେଇଯିବ।
ତେଣୁକରି ଏଠି ଯେହେତୁ 70 ଅଛି, ମାନେ ଘଣ୍ଟେ ଆଉ 10 ମିନିଟ୍।
10 ମିନିଟ୍, ମାନେ ଏଇଟା 1 ଘଣ୍ଟା ମିଶିଗଲା, 10 ମିନିଟ୍ ମିଶିଗଲା।
ହଁ, ତେଣୁକରି ଏଠି ଆସିଲା 5ଟା 10 ଆଉ।
5ଟା 5, ଅପରାହ୍ନ 5ଟା 10 PM।
5:10 PM ମାନେ ସେଇଟା ତ ଅପରାହ୍ନ ଆଉ।
ଆଜ୍ଞା।
ତାହେଲେ 5ଟା ବାହାରିଥିଲା କେତେଟା? 3:30ରେ।
30ରେ।
ଷ୍ଟେସନ ଛାଡ଼ିଥିଲା, ଏଇଠୁ ଛାଡ଼ିଥିଲା। ତାହେଲେ ଏଇଠି ପହଞ୍ଚିଲା ବେଳକୁ କେତେ ହେବ ତାକୁ?
ଏଇଠି ହବ 5:10 PM, ମାନେ ଅପରାହ୍ନ 5:10।
ତାହେଲେ 90 କିଲୋମିଟର ରାସ୍ତା ଯାଇ ପାରି ହେଇକିରି ସେ ଆଉ ଗୋଟେ ଷ୍ଟେସନରେ ଅପରାହ୍ନ 5ଟା 10 ମିନିଟରେ ପହଞ୍ଚି ପାରିବ।
ପହଞ୍ଚିବ।
ଧନ୍ୟବାଦ। ଦେଖ ପିଲେ, ପଞ୍ଚମ ଶ୍ରେଣୀ ପିଲାଟିଏ ତମରି ଭଳିଆ, ସେ କେତେ କ୍ଲିୟର ଭାବରେ ବୁଝେଇ ପାରୁଛି। ହେଲା, ତମେ ବି ସେମିତି ବୁଝେଇବ। ହଉ, ତମ ପାଇଁ ମୁଁ ଆଉ ଦୁଇ ଖଣ୍ଡ ଗଣିତ ଆଣିଛି।
ଦେଖ ସାଙ୍ଗମାନେ, ତମ ପାଇଁ ପ୍ରଶ୍ନ ହେଲା, ଏକ ସମଘନ ସୀସାର ପ୍ରତ୍ୟେକ ବାହୁ 8 ସେମି, ତାକୁ ତରଳାଇ 64ଟି ଛୋଟ ଘନ ତିଆରି କଲେ ତାର ବାହୁ କେତେ ହେବ? 2 ନମ୍ବର ହେଲା, ଘଣ୍ଟାକୁ 72 କିମି ବେଗରେ ଯାଇ ଏକ ଟ୍ରେନ୍ ଅପରାହ୍ନ 3:30ରେ ଷ୍ଟେସନରୁ ଛାଡ଼ି 90 କିମି ଦୂରରେ ଥିବା ଅନ୍ୟ ଏକ ଷ୍ଟେସନରେ କେତେବେଳେ ପହଞ୍ଚିବ? ସାଙ୍ଗମାନେ, ଗଣିତ ଗୁଡ଼ା ସବୁ କରି କମେଣ୍ଟ ମାଧ୍ୟମରେ ଜଣାଅ ଓ ଯେ ଚ୍ୟାନେଲରେ ନୂଆ ଅଛ, ଲାଇକ୍ କର, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର କର। ସାଙ୍ଗମାନେ, ମୁଁ ଏଇ ଗଣିତ ଗୁଡ଼ା କିଛି କରିପାରିନଥିଲି। ମୁଁ ଏଇ ଗଣିତ ଗୁଡ଼ା ସବୁ ଖାମଖିଆଲିରେ ନେଇ କରିଦେଉଥିଲି ଯେ ମୋର ସବୁ ଭୁଲ ହେଇଯାଉଥିଲା। ଏବେ ମୁଁ ଏ ପ୍ରଶ୍ନ ଗୁଡ଼ା ସବୁ ପଢ଼ି ବୁଝି କଲାଠୁ ମୋର ଠିକ୍ ହେଉଛି। ଓ ଆପଣ ଓ ତମେମାନେ ବି ଏ ଗଣିତ ଗୁଡ଼ା ସବୁ କର, ଦେଖିବ ନିଶ୍ଚିତ ତମମାନଙ୍କର ବି ହବ। ରହିଲି, ଜୟ ଜଗନ୍ନାଥ।